ଗାଇସ୍, ୟମି ୟମି ଅଟାର ଲଡୁ, ପୁରା ଡ୍ରାଇ ଫ୍ରୁଟ୍ସ ପଡ଼ିକି ବହୁତ ଟେଷ୍ଟି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ପ୍ରିଭିୟସ୍ ଭିଡ଼ିଓ ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଗଣେଶ ଚତୁର୍ଥୀର। ଆମେମାନେ ଯାଇଥିଲୁ ଓପିସି ଆଉ କେତେ ବଢ଼ିଆ ଦର୍ଶନ ହେଲା। ଗଣେଶ ପୂଜା ଦିନ ହିଁ ମାନେ ଆମର ସୋସାଇଟିର ଯେତେ ଲେଡ଼ିଜ୍ ମାନେ ଘରେ ବସେଇଥିଲେ ମା ଗୌରୀଙ୍କୁ ଆଉ ଗଣେଶଙ୍କୁ, ବିସର୍ଜନ କରିଦେଇଥିଲେ ରାତିରେ ହିଁ। ସେଥିପାଇଁକା ମୁଁ କ'ଣ କହିଲେ, ଅଫିସରୁ ଆସିକି ଆର୍ ଆର୍ ନଗର ଯାଇକି ମୋ ଆମର ଯେଉଁ ବେଙ୍ଗଲୀ ଫ୍ରେଣ୍ଡ ତାଙ୍କ ଘରେ ଟାଇମ୍ ସ୍ପେଣ୍ଡ କରିକି ଆସିକି ଦୌଡ଼ି ଦୌଡ଼ି ସମସ୍ତଙ୍କ ଘରକୁ ଗଲି। ତ ସମସ୍ତେ କୁହନ୍ତି, ଆସ ହଳଦ କୁଙ୍କୁମ ନବ। ସେମାନେ ହଳଦୀ ଆଉ କୁଙ୍କୁମ ଦିଅନ୍ତି ଆଉ ସବୁ ପ୍ରସାଦ ଦିଅନ୍ତି। ତ ବିଲିଭ୍ କରିବେନି, ମାନେ ବୁଧବାର, ଗୁରୁବାର, ଶୁକ୍ରବାର, ଆଜି ମାନେ ମିଠା ଖାଇ ଖାଇକି ପୁରା ହାଲତ ଖରାପ ହେଇଗଲାଣି। ଯାହା ଘରକୁ ଯାଅ, ଲଡୁ ମଷ୍ଟ। ତ ସବୁ ଲେଡ଼ିଜ୍ ମାନେ ଗୋଟେ ଗୋଟେ କ'ଣ କହିଲେ ପ୍ରସାଦ ବନେଇକି ଗଣେଶଙ୍କୁ ଅଫର କରୁଥିଲେ। ତ ମୁଁ ବନେଇ ନଥିଲି। ତ ଗଣେଶ ପୂଜା ଦିନ ତ ଆମେ ପୁରା ରହିଲୁ, କ'ଣ କହିଲେ, ବ୍ୟସ୍ତ ବାହାରେ ରହିଲୁ ଆଉ କାଲି ବନେଇ ନଥିଲି। ଆଜି ସେଇଥିପାଇଁ ମୁଁ କହିଲି କି ମୁଁ ବନେଇବି ବେସନ ଲଡୁ ଗଣେଶଙ୍କ ପାଇଁକା ପ୍ରସାଦ। ଶାଢ଼ୀରୁ ମନେ ପଇଲା, ଅଭିଷେକ ମୋ ପାଇଁକା ହାଇଦ୍ରାବାଦରୁ ଗୋଟେ ଶାଢ଼ୀ ଆଣିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଅଭିଷେକ ମୋ ପାଇଁକା ଗୋଟେ ହାଇଦ୍ରାବାଦରୁ ଶାଢ଼ୀ ଆଣିଛନ୍ତି। ଏଇ ଯେଉଁ ସାଉଥ ଇଣ୍ଡିଆ ମଲ୍ଟା, ସପିଂ ମଲ୍ଟା, ବହୁତ ବଡ଼ ମଲ୍ଟା। ଅଭିଷେକ ଯାହା କହିବା କଥା, ମୁଁ ତ ହାଇଦ୍ରାବାଦ ଯାଇଛି ଥରେ, କିନ୍ତୁ କୁଆଡ଼େ ବି ବୁଲି ନଥିଲି। ଖାଲି ଜଗନ୍ନାଥ ମନ୍ଦିର ଯାଇଥିଲି। ମୋର ଗୋଟେ ଏକ୍ଜାମ୍ ଥିଲା ଜେଏନବିର, ସେତେ ଦବାକୁ ଯାଇଥିଲି। ଅଭିଷେକ କହୁଛନ୍ତି, ତୁ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ମୁଁ କହିଲି, ମୁଁ ଜାଣିଛି ଭଲ ଲାଗିବ, କିନ୍ତୁ ମୋତେ ଏଇ କଲରଟା ପସନ୍ଦ ନୁହଁ। ଆପଣମାନେ କହିବେ କେମିତି ଲାଗୁଛି ଶାଢ଼ୀଟା। ତ ଭାବୁଛି ପୁରା ଖୋଲିକି ଆପଣମାନଙ୍କୁ ଦେଖେଇବି, ମୁଁ ବି ଦେଖିବି ନା। ପୁରା ବର୍ଡର ଦେଇଛି ବ୍ଲାକ୍ର ଆଉ ଏଇଟା ହଉଛି ଅରେଞ୍ଜର। ଏମିତି ଆଉ ମୁଁ ଟିକେ କନଫ୍ୟୁଜ ଅଛି ଗାଇସ୍, ଏଇଟା ଏ ତଳଟା ବ୍ଲାଉଜ ନା ପଲ୍ଲୁ ମୁଁ ଜାଣିପାରୁନି। ଏଇଠି ଗୋଟେ ପାର୍ଟିସନ ହେଇଛି, ମାନେ ମତେ ଲାଗୁଛି ଏଇଟା ବ୍ଲାଉଜ ହେଇଥିବ। ଏଇଟା ହଉଛି ଗୋଟେ ଡ୍ରେସ୍। ଏଇଟା ମୋ ଭାଇ ଯୋଉ ମୋ ପାଇଁ ଆଣିଥିଲା ସୁନ୍ଦରଗଡ଼ରୁ। ସେ ଯେହେତୁ ସାନ ଭାଇ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ସେ ସେଇଠୁ ଆଣିଥିଲା। ଏଇଟା ବି ମୁଁ ଷ୍ଟିଚ୍ କରିନି ଏବେ ଯାଏଁ। ଏଇଟା ବି ଦେଖନ୍ତୁ ହେଇଗଲା ଅରେଞ୍ଜ କମ୍ବିନେସନ୍। ଶାଢ଼ୀ ବି ଅରେଞ୍ଜ ବ୍ଲାକ୍। ଦେଖନ୍ତୁ, ଡ୍ରେସ୍ ହେଉଛି ଅରେଞ୍ଜ ଆଣ୍ଡ ରେଡ୍। ଏବେ କେତେ ଅରେଞ୍ଜ ହେଇଗଲା। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ତାକୁ କହିଥିଲି ଏଇଟା ଆଣିବାକୁ। ଏଇଟା ହେଉଛି ଦୁପଟ୍ଟା, ଏଇଟା ହେଉଛି ପ୍ୟାଣ୍ଟ, ଏଇଟା ହେଉଛି ଉପରଟା। ତ ଏକାଥରେ କାଢ଼ିବି। ଦଶହରା ଯେହେତୁ ଆସୁଛି ଆଗକୁ, ବୁଲାବୁଲି ହବ। ମୋ ଅପା ଚେନ୍ନାଇରୁ ଆସିବେ, ଅପା, ଜିଜୁ, ଗୁନଗୁନ। ତ ସେତେବେଳେ ସବୁ ଭଲ ଭଲ ସବୁ ଶାଢ଼ୀ କିଛି ମୁଁ କ'ଣ କହିଲେ କି ଡ୍ରେସ୍ କିଛି ଷ୍ଟିଚ୍ କରିକି ରଖିଥିବି, ବୁଲାବୁଲି କରିବା। ନବରାତ୍ରି ବି ଆସିବ। ତ ଆମେ ମାନେ ଲେଡ଼ିଜ୍ ମାନେ ପ୍ଲାନ୍ କରୁଛୁ କି ନବରାତ୍ରିରେ ସବୁ ଅଲଗା ଅଲଗା କଲର୍ ସବୁ ପିନ୍ଧିବା, ଯେମିତି ସବୁବେଳେ ପ୍ରାୟ ପିନ୍ଧନ୍ତି ନବରାତ୍ରି 9ଟା କଲର୍। ଗାଇସ୍, ହାଇଦ୍ରାବାଦ ତ ମାନେ ପର୍ଲ ପାଇଁକା ଫେମସ୍। ତ ଗୋଟେ ଥର ଅଭିଷେକ ମୋ ପାଇଁକା ପର୍ଲ ଆଣିଥିଲେ ସେଟ୍, ନେକଲେସ୍ ଆଉ ଇୟରିଙ୍ଗସ୍। ମୁଁ ତ ଦେଖେଇଥିବି ଆପଣମାନଙ୍କ ସାଙ୍ଗେ ସିଓର। ହାଇଦ୍ରାବାଦ କଥା ପଡ଼ିଲା ତ ଆଉ ଥରେ ଦେଖେଇ ଦେଉଛି। ଆଉ ଏଇ ସପ୍ରୁ ଆଣିଥିଲେ। ଏଇ ସପ୍ଟା ଭଲ ସପ୍ଟା। ପଡ଼ିଲା ନେକଲେସ୍ ଆଉ ଇୟରିଙ୍ଗସ୍ ସିମ୍ପଲରେ ବଢ଼ିଆ ହେଇଛି। ଚାଲନ୍ତୁ ବେସନ ଲଡୁ ବନେଇବା। ଗାଇସ୍, ମୁଁ କିଚେନ୍ ରୁମ୍କୁ ଆସିଗଲି ଆଉ ବେସନ ଲଡୁ ଏବେ ବନେଇବି। ବେସନ ଲଡୁ ଟିକେ ଟାଇମ୍ ଲାଗେ, ସେଥିପାଇଁକା ଦେଖନ୍ତୁ ମୁଁ ବେସନକୁ ପୁରା ଫ୍ରାଏ କରିକି ରଖିଦେଇଛି ଆଉ ବହୁତ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଛି। କ'ଣ କହିଲେ, ଆକୁ ନା ଭାଜିବାକୁ ପୁରା ମୋତେ ଲାଗିଲା ଅଧଘଣ୍ଟା।
ପୁରା ସ୍ଲୋରେ ଫ୍ରାଏ କରିବି, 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 କରିବି। କ'ଣ କହିଲେ, ପରଫେକ୍ଟ ଯେମିତି ହେବ, ପୋଡ଼ିବନି। ତ ମୋର ଭଜାଟା ବହୁତ ବଢ଼ିଆ ସେରେ ହେଇଯାଇଛି। ଆଉ ଏଇଠି ରଖିଛି ଚିନି ଗୁଣ୍ଡ କରିକି, ଆଉ ଏଇଠି ରଖିଛି ଡ୍ରାଏ ଫ୍ରୁଟ୍ସ। ଆପଣଙ୍କର ସ୍ୱାଦ ଅନୁସାରେ ଚିନି ଗୁଣ୍ଡ ପକେଇବେ। ଏମିତି ପକେଇଦେବେନି, କ'ଣ କହିଲେ ବେଶୀ ପଡ଼ିଯିବ, ଗଲା, ତାପରେ ପୁଣି ବେସନ ଭାଜିକି ପକଉଥିବେ। କେତେ ଜଣ ମୁଁ ଦେଖିଛି, କ'ଣ କହିଲେ, ଗୁଜୁରାତି ଗୁଣ୍ଡ ବି ପକାନ୍ତି। ମୋତେ କି ମୋ ହଜବେଣ୍ଡକୁ ଗୁଜୁରାତି ଗୁଣ୍ଡ ଏତେ, ମାନେ ତାର ଟେଷ୍ଟଟା ଏତେ ପସନ୍ଦ ନୁହଁ। କେଉଁ ବି ମିଠାରେ ପଡ଼ିଲେ ଗୁଜୁରାତି ଏତେ ପସନ୍ଦ ଲାଗେନି। ଚାରେ ବି ପକାନ୍ତି ପ୍ରାୟ, ଆମକୁ ଏତେ ପସନ୍ଦ ନୁହଁ। ମୁଁ ତ ଅଳ୍ପ ଅଳ୍ପ କରିକି, କ'ଣ କହିଲେ, ଚିନି ଗୁଣ୍ଡ ପକେଇବି। ଯେହେତୁ ଠାକୁରଙ୍କ ପାଇଁ ପ୍ରସାଦ ବନାଉଛି, ତାକୁ ଚାଖି ବି ହେବ ନାହିଁ, ସେଥିପାଇଁକା ଅନ୍ଦାଜରେ ଆପଣମାନେ ତ କରି କରି ଜାଣିବେ। ଆଉ ଯଦି ଦରକାର ହେଲା, ତାହେଲେ ଟିକେ ଟିକେ ଘିଅ ଦେଇକି ବି ଆପଣମାନେ କରିପାରିବେ। ମୁଁ ତ ଆକୁ ପୁରା ଅଥେଣ୍ଟିକ୍ ୱେରେ ହାତରେ ପୁରା ମିକ୍ସ କରି କରି କରିବି। ଏନି we ଲଡ଼ୁ ତ ବନେଇବା ଯେଉଁ ଗୋଲ ଗୋଲ, ତାକୁ ହାତରେ ହିଁ ବନେଇବା ନା, ତ ସ୍ପୁନରେ ଘାଣ୍ଟିକି ଲାଭ କ'ଣ? ଗାଇସ୍, ଦେଖନ୍ତୁ, ମୋର ବେସନ, ଚିନି ଗୁଣ୍ଡ, ଡ୍ରାଏ ଫ୍ରୁଟ୍ସ ପାଉଡ଼ର ପୁରା ଭଲ ଭାବରେ ମିଶିଗଲା। ଆକୁ ହାତରେ ଯେତେ ଗୋଳେଇବେ ନା, ସେତେ ଆପଣଙ୍କର ଘିଅଟା ବାହାରିବ। ଆପଣମାନେ ଯଦି ଭାବିବେ ବେଶୀ ଡ୍ରାଏ ହେଇଗଲା ଆଉ ବେଶୀ ଘିଅ ଦରକାର, ଆହୁରି ଘିଅ ପକେଇବେ, ଆହୁରି ଘିଅ ପକେଇବେ, ସେ କ'ଣ କହିଲେ ପୁରା ପାଣି ହେଇଯିବ। ତ ସେଥିପାଇଁକା ଯେତେ ଆପଣ ହାତରେ ଏମିତି ମିକ୍ସ କରିବେ, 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 ସେତେ ଘିଅଟା ଆପଣଙ୍କର ବାହାରିବ। ଦେଖନ୍ତୁ, ମୋର ଏଇଠି ହାତରେ ଜଣା ପଡ଼ିଯାଉଥିବ କି କେତେ ଘିଅ ବାହାରିଛି ମିକ୍ସ କଲାବେଳେ। ଆପଣମାନଙ୍କ ଇଚ୍ଛା, ଛୋଟ ବଡ଼ ଯେଉଁ ସାଇଜ୍ କରିପାରିବେ। ଦେଖନ୍ତୁ, ଏମିତି ହେଲେ ଜାଣିବେ କି ଆପଣଙ୍କର ହେଇଗଲା। ଭାଙ୍ଗିଲେ ପୁରା ସଫ୍ଟ ରହିବ, ଏଇଟା ହାର୍ଡ଼ ରହେନି, ପୁରା ସଫ୍ଟ ରହିବ, ପାଟିରେ ପୁରା ମିଳେଇଯିବ ଏମିତି। ତ ପିସ୍ତାଟା ତ ଖାଇବାକୁ ଭଲ ଲାଗେ। ଆପଣମାନେ ଛୋଟ ଛୋଟ ପିସ୍ କରିକି ଉପରେ ଦେଇପାରିବେ, ନହେଲେ ଗୋଟା ବି ଦେଇପାରିବେ। ଯେମିତି ଟିକେ ଡେକୋରେସନ୍ କରିବେ, ସୁନ୍ଦର ଲାଗିବ। ଆଉ ହଉ, ମୁଁ ଏଗୁଡ଼ା ସବୁ ଛଡ଼େଇ ଦିଏ, ତାପରେ ଗୋଲ ଗୋଲ କରିବା। ଆଉ ଚୋପାଗୁଡ଼ା ଟିକେ ଛଡ଼େଇ ଦେଲେ ଭଲ ଦେଖାଯିବ। ଦେଖନ୍ତୁ, ପିସ୍ତାକୁ ଟିକେ ଗୁଣ୍ଡ କରିଦେଇଛି, କାଜୁକୁ ଟିକେ ଗୁଣ୍ଡ କରିଦେଇଛି। ଆପଣମାନେ ଚାହିଁଲେ ଏମିତି ଆ ଦେହରେ ବି ପକେଇ ପାରିବେ, ବହୁତ ବଢ଼ିଆ ଲାଗିବ। ଲଡୁ ଖାଉଥିବେ, ଭିତରୁ ଭିତରୁ ଟିକେ ବାହାରୁଥିବ ଡ୍ରାଏ ଫ୍ରୁଟ୍ସ, ନହେଲେ ଉପରେ ଦେବେ। ଆଉ ବଢ଼ିଆ ହେଇଛି। ଛୋଟ ଛୋଟ କରିବି। ଏଇଟା କରିବାକୁ ସବୁଠୁ ଭଲ ଲାଗେ ନା, ଗୋଲଟା ବଢ଼ିଆ ହୁଏ। ଦେଖନ୍ତୁ, ଯେତେ ଗୋଲ କରିବେ ସେତେ ଘିଅଟା ବାହାରିବ। ହେଇଗଲା ଆମର ଲଡୁ। ଆଉ ଉପରେ ଯଦି ବି ଆମେ ଦେବା, ଟିକେ ଦେଇଦେଲେ ବି ଭଲ ଲାଗିବ, ରହିବ। ତ ଦେଖନ୍ତୁ, ଏମିତି ସବୁତକ ଲଡୁ ବନେଇଦେବା, ଫଟାଫଟ ବନେଇଦେବା। ଚାଲନ୍ତୁ, ମୁଁ ତ ଗୋଟେ ଆପଣମାନଙ୍କୁ ଦେଖେଇଦେଲି, ଆଉ ମୁଁ ଯାଉଛି ଫଟାଫଟ ବନେଇଦେବି। ଗାଇସ୍, ମୋର ବେସନ ଲଡୁ ସବୁ ରେଡି ହେଇଗଲା। ଯେତେ ସୁନ୍ଦର ଦେଖାଯାଉଛି, ସେତେ ଟେଷ୍ଟି ବି ହେଇଥିବ, I am sure. ଆଉ ଚାଲିଲୁ ଆମେ ତଳକୁ।
ଗଣେଶଙ୍କର ପୂଜା ହବ। ବାଣ ଫୁଟା ତ ଜୋରଦାର ଚାଲିଛି, ଶୁଣାଯାଉଛି। ହେ ଗାଇସ୍, ଆଜି ହେଉଛି ସଣ୍ଡେ। ମୁଁ ପ୍ରିଭିୟସ୍ ଭିଡ଼ିଓ କରିଥିଲି ଫ୍ରାଇଡେରେ, ଆଉ ସେଇଟା ମୁଁ କ'ଣ କହିଲେ ଏଣ୍ଡ କରିନଥିଲି, କାହିଁକି ନା ଆମର ଗଣେଶ ବିସର୍ଜନ ହେଲେନି। ଫ୍ରାଇଡେ ଦିନ ବିସର୍ଜନ ହୁଅନ୍ତିନି। ଆମର ଯେମିତି ଓଡ଼ିଶାରେ ଗୁରୁବାର ଦିନ, ଶନିବାର ଦିନ ଯେମିତି ବିସର୍ଜନ ହୁଏନି, ସେମିତି ସାଉଥରେ ଫ୍ରାଇଡେ ଦିନ ଲକ୍ଷ୍ମୀଙ୍କର ବାର, ସେଥିପାଇଁକା ବିସର୍ଜନ କରନ୍ତି ନାହିଁ। ଆଜି ରବିବାର ଦିନ ବିସର୍ଜନ ହେଲା। ତ ସକାଳେ ଆମର ଗଣେଶଙ୍କର ବିସର୍ଜନ ଥିଲା ସୋସାଇଟିରେ। ଆମେମାନେ ଯାଇଥିଲୁ ଭାରି, କ'ଣ କହିଲେ, ଟିକେ ଡିମାର୍ଟ ମନ୍ଥଲି ଗ୍ରସରୀ ଆଣିବା ପାଇଁକା। ସେଥିପାଇଁକା ଆମେମାନେ ଆଟେଣ୍ଡ କରିପାରିଲୁନି। ଏବେ ରାତିରେ ଗୋଟେ ଡିନର ପାର୍ଟି ରଖିଛନ୍ତି। ଫ୍ରାଇଡେ ଦିନ ବି ଆମର ପ୍ରସାଦ ହେଇଥିଲା। ମାନେ ଯୋଉ 5 ଦିନ ଗଣେଶକୁ ବସେଇଲେ ନା, ସେଇ 5 ଦିନ ଯାକ ସକାଳେ ଆଉ ରାତିରେ ସବୁ ପାଳି କରି କରିକି ସବୁ, ମାନେ ଆମର ଯୋଉ ଫ୍ୟାମିଲି ସବୁ ଫ୍ଲାଟର ପ୍ରସାଦ ବନଉଥିଲୁ। ତ ମାନେ ମୁଁ ଫ୍ରାଇଡେ ଦିନ ବେଶୀ ଭିଡ଼ିଓ କରିପାରିଲିନି। ପୂଜାର ଜଷ୍ଟ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଭଜନ ହେଲା, ଛୁଆମାନଙ୍କର ଡ୍ୟାନ୍ସ ହେଲା। କ'ଣ କହିଲେ, ଭିଡ଼ିଓ କଲେ କ'ଣ ହୁଏ ନା, ଟିକେ ଅଲଗା ମାନଙ୍କ ସାଙ୍ଗେ ଟିକେ କମ୍ଫର୍ଟେବଲ ଲାଗୁନି। ଯେହେତୁ ଆମେ ନୂଆ ସୋସାଇଟିରେ ଏବେ ଏବେ ଆସିଛୁ, ଆଉ କିଏ କ'ଣ ଭାବିବ କ'ଣ ଭାବିବ, ମତେ ଟିକେ ଏତେ କମ୍ଫର୍ଟେବଲ ଲାଗୁନି। ତ ମୁଁ କିଛି ଭିଡ଼ିଓ କରିନଥିଲି। ଫଟୋ ସବୁ ଆମେ ଉଠେଇଛୁ। ଆଜି 8ଟା ବେଳେ ଅଛି ଆମର ବିସର୍ଜନ ସ୍ପେସିଆଲ ଡିନର। ତ ସବୁ ତଳେ ସବୁ ବେସମେଣ୍ଟରେ ସବୁ ରୋଷେଇବାସ ଚାଲିଛି। ଆମେ ମାନେ ଟିକେ ରେଡି ହେଇଯାଇଛୁ, ଖାଇବାକୁ ଯିବୁ। ଗାଇସ୍, ମୁଁ ଫ୍ରାଇଡେ ଦିନ ବନେଇଥିଲି ଯୋଉ ବେସନ ଲଡୁ, ଏତେ ପସନ୍ଦ ହେଲା ସମସ୍ତଙ୍କୁ। କ'ଣ କହିଲେ, ଅଧା ଲୋକ ଚାଖି ପାଇଲେନି, ଛୁଆମାନେ ସବୁ ଖାଇଦେଲେ। କହିଲେ ଆମେ ଆଉ କିଛି ଖାଇବାନି, ଖାଲି ଲଡୁ ହିଁ ଖାଇବା। ସେଥିପାଇଁ ମୋ ମନ ଦୁଃଖ ହେଲା। ବହୁତ ଜଣ କହିଲେ କି ଆମେ ତମର ବେସନ ଲଡୁ ଚାଖି ପାଇଲୁନି। ସେଥିପାଇଁ ଗାଇସ୍, ମୁଁ ଆଜି ବନେଇଥିଲି ସମସ୍ତଙ୍କ ପାଇଁକା ଅଟାର ଲଡୁ। ଏଇଟା ବି ଗାଇସ୍ ବହୁତ ଟେଷ୍ଟି ଲାଗେ। ଯେମିତି ଆପଣମାନେ ବେସନକୁ ଘିଅରେ ଫ୍ରାଏ କରୁଛନ୍ତି ନା, ସେମିତି ଅଟାକୁ ଫ୍ରାଏ କରିଦେଇକି ମୁଁ ଡ୍ରାଇ ଫ୍ରୁଟ୍ସ ଦେଇକି ପୁରା ମସ୍ତ କରିଦେଇଛି। ଆଜି ବହୁତ ଗୁଡ଼ାଏ ବନେଇଥିଲି। ସେଦିନ ମୁଁ ପାଖାପାଖି 50ଟା ବନେଇଥିଲି, କିନ୍ତୁ ଅଣ୍ଟିଲାନି। ଛୁଆମାନେ ସବୁ ଖାଇଲେ ତ ଆମକୁ ଖୁସି ଲାଗିଲା, କିନ୍ତୁ ତଥାପି ସମସ୍ତେ ଚାଖିଲେ ଟିକେ ଭଲ ଲାଗେ। କମ୍ପ୍ଲେନ୍ ସମସ୍ତଙ୍କ ଥିଲା। କିନ୍ତୁ ଆଜି କ'ଣ କହିଲେ, ମୁଁ ପୁରା ଏକ୍ଜାକ୍ଟ 100ଟା ବନେଇଥିଲି। ତ ବନେଇବାକୁ ବହୁତ କଷ୍ଟ, ଟିକେ ଭାଜିବ, ତାପରେ କରିବ। ତଥାପି ବି ଖୁସି ପାଇଁ ମତେ ଭଲ ଲାଗେ। କଲା ପରେ ଏତିକି ବଳିଛି, ମୁଁ ଘରେ ରଖିଛି। ଆମେମାନେ ଟିକେ ଟିକେ ଖାଇବା। ଆଉ ତ ଯୋଉ ଆମର ସୋସାଇଟିରେ ନା ସବୁ ଯୋଉ ଗଣେଶ ବସେଇଥିଲେ, ସବୁ ଘରେ ଯାହା ଯାହା ପ୍ରସାଦ ହୁଏ ଆମମାନଙ୍କୁ ବି ଦିଅନ୍ତି। କିଛି ଡ୍ରାଏ ସ୍ନାକ୍ସ ବନେ, ଯେମିତି ଦିୱାଲିରେ ଆମର ବନେ ଯେମିତି କରଞ୍ଜି ଆଉ ମୁଡ଼କି, ଯୋଉ କୁହନ୍ତି ଚକଲି। ଆଉ ଏଠି ସାଉଥରେ ନା ଫେମସ୍ କ'ଣ କହିଲେ ନିପଟ୍ଟୁ। ଆପଣମାନେ ଯଦି ବାଙ୍ଗାଲୋରରେ ଥିବେ ତ ଜାଣିଥିବେ। ଯୋଉମାନେ ଓଡ଼ିଶାରେ ରହୁଛନ୍ତି ସେମାନେ ଜାଣିନାହାନ୍ତି, ତ ମୁଁ ସେମାନଙ୍କୁ ଟିକେ ଟିକେ ଦେଖେଇ ଦଉଛି। ପୁରା ବକ୍ସ ଫୁଲ ଗାଇସ୍, ଦେଖନ୍ତୁ, ବକ୍ସ ସବୁ ଅଛି। ସବୁ ବକ୍ସ ଫୁଲ ଫୁଲ କରିକି ସବୁ ଦେଇଥିଲେ। ସମସ୍ତଙ୍କ ଘରୁ କିଛି କିଛି ଦେଇଥିଲେ। ମୁଁ ବି ଲଡୁ ବନେଇକି ସମସ୍ତଙ୍କ ଘରକୁ ଦେଲି ଆଜି। ତ ସବୁ ଦେଇଥିଲେ, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଏଇଟା ହଉଛି କ'ଣ କହିଲେ ଲଡୁ, ସୁଜି ଲଡୁ, ସୁଜି ଆଉ ନଡ଼ିଆର ଲଡୁ।
ମାନେ ଗୋଟେ ବଳିଛି, ଆମେ ସବୁ ଖାଇଦେଲୁନୁ। ଗୋଟେ ଘର ମାନେ ସୁଜି ଲଡୁ ଦେଇଥିଲେ, ଆଉ ଜଣେ ଦେଇଥିଲେ ରାଶି ଆଉ ନଡ଼ିଆର ଲଡୁ। ମୁଁ ରାଶି ଲଡୁ ତ ପ୍ରାୟ ଖାଇଛି, କିନ୍ତୁ ନଡ଼ିଆ ଆଉ ରାଶି ମିଶେଇକି ଦେଇଥିଲେ। ମୁଁ କ'ଣ ଆପଣମାନଙ୍କ ସାଙ୍ଗେ ସେୟାର କଲିନି। ବହୁତ ୟମି ହେଇଥିଲା। ସବୁ ଯୋଉ ଗଣେଶଙ୍କୁ ପ୍ରସାଦ ଲଗାନ୍ତି ନା, ସେମାନେ ସବୁ ଆମକୁ ଦିଅନ୍ତି। ତ ଏଇଟା ହଉଛି ଆମର କରଞ୍ଜି। ଆମର ଦିୱାଲିରେ ବି ବନେ, କିନ୍ତୁ ଆମେ ବେଶୀ ଓଡ଼ିଶାରେ କାକେରା ବନାଉ, ଏ ସାଉଥରେ ଏଇ କରଞ୍ଜି ବନାନ୍ତି। ଏଇଟା ମଇଦାର ଆଉ ଭିତରେ ଡ୍ରାଏ କୋକୋନଟ୍ ପଶିବ, ସେଥିପାଇଁ କ'ଣ କହିଲେ ପୁରା କ୍ରିସ୍ପି ହୁଏ ଆଉ ବହୁତ ଦିନ ରହେ। ଡ୍ରାଏ ସ୍ନାକ୍ସ ଦିୱାଲି ଆସୁଛି ତ ଏଇସବୁ ବନାନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏଇଟା ହଉଛି ଚକଲି ବା ଆମର କ'ଣ ଆମେ କ'ଣ କହୁ, ମୁଡ଼କି। ମୁଡ଼କି ଏଠି କୁହନ୍ତି ଚକଲି। ସବୁ ହୋମମେଡ୍ ଗାଇସ୍। ଆଉ ଏଇଟା ହଉଛି ନିପଟ୍ଟୁ। ବହୁତ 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 ୟମି। ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଯିଏ ଦେଇଛନ୍ତି ନା, ତାଙ୍କର ମାନେ ଶାଶୁ ବନେଇଥିଲେ, ତ ସିଏ ଆମ ଘରକୁ ଦେଇଥିଲେ। ଆଉ ଗୋଟେ ବଳିଛି। ପୁରା କ୍ରିସ୍ପି। ଏଇଟା ସୁପର ନିପଟ୍ଟୁ। ସିମ୍ପଲରେ ଟିକେ ରେଡି ହେଇଯାଇଛି। ମ୍ୟାଚିଂ ଇୟରିଙ୍ଗସ୍, ଭେଲଭେଟ୍ ବ୍ୟାଙ୍ଗଲ, କୁର୍ତ୍ତି। ଆଉ ମୁଁ ରେଡି ହେଲା ପରେ ଓମ୍ କହୁଛି କି ଚୁମି, ଡ୍ରେସଟା ବଢିଆ ଦେଖାଯାଉଛି ଆଉ ତୁ ବଢିଆ ଦେଖାଯାଉଛୁ। ସ୍ୱାମୀ କମ୍ପ୍ଲିମେଣ୍ଟ ଦେବା ପୂର୍ବରୁ ମୋ ପୁଅ ସବୁବେଳେ ଆଗ କମ୍ପ୍ଲିମେଣ୍ଟ ଦେଇଦିଏ। ଓମ୍ ତାର ହୋମୱାର୍କ କରୁଛି, କାହିଁକି କହିଲେ ଏବେ ନା ଛୁଟି ଅଛି। ତ ମୁଁ କହିଲି ଟିକେ ପାଠ ପଢିଦେ। କାଲି ମଣ୍ଡେ ନା, ଟିଚର୍ସ ଡେ, ତାଙ୍କ ସ୍କୁଲରେ ଛୁଟି ଦେଇ ଦେଇଛନ୍ତି। କ'ଣ?
ସ୍କୁଲ ଯିବି, ତୁ ଜିମ୍ ଯିବୁ।
ମାନେ ତୁ ସ୍କୁଲ ଗଲା ପରେ ମୁଁ ଟିକେ ଜିମ୍ କରିବି, ମୋଟା ହେଇଯାଇଛି। ତ ଓମକୁ ଏତେ ମଜା ଲାଗୁଛି, ସିଏ କଣ କରିବ ନା ଅଭିଷେକ ସାଙ୍ଗରେ ଇଭିନିଂ ସବୁବେଳେ ପଳେଇ ଯିବ ଜିମ୍ ରେ। କହିବ ମତେ ଗୋଟେ ଯୋଉ ହଁ ଗୋଟେ ବଡ ବଲ୍ ଅଛି ନା ଯୋଉ, ସେ ତା ଦେହରେ ଖେଳିବ। କହିବ ମତେ ବଢିଆ ଲାଗୁଛି, ଡମ୍ବଲ ଫମ୍ବଲ ଉଠେଇଦବ, କହିବ ମତେ ବଢିଆ ଲାଗୁଛି। ତ ମୁଁ କହିଲି ତୁ ଛୋଟ ଅଛୁ, ସାଇକ୍ଲିଂ ଅଛି। ସିଏ ତାର ପ୍ରାୟ ଟାଇମରେ ଇଭିନିଂ ରେ ପଳାଏ ଅଭିଷେକ ସାଙ୍ଗରେ। ମତେ ଟିକେ ଟାଇମ ହୁଏନି। ଆଉ ମୁଁ ସେଥିପାଇଁ କହୁଥିଲି ତ ଓମ୍, ତୁ ସ୍କୁଲ ଗଲା ପରେ ଜିମ୍ ମୁଁ ଯିବି। କହୁଛି ହେ, ମୁଁ ପଳେଇଗଲା ପରେ ତୁ ଯିବୁ? ମୁଁ କହିଲି ଏଇ ତଳକୁ ଯାଉଛି ମୋ ବେସମେଣ୍ଟକୁ, ଆଉ କୁଆଡେ ଯାଉନି। ତ ସୋସାଇଟିରେ ଯାହା ସବୁ ଫାସିଲିଟିସ୍ ଅଛି, ତାର ପୁଣି ଫାଇଦା ଉଠେଇବା ନା ନାଇଁ କ'ଣ? ତ ଏମିତି ମଜା କରିଥିଲି। ଆଉ ତ ଠିକ ଅଛି ଗାଇସ୍, ଆମେମାନେ ସବୁ ରେଡି ହେଇଯାଇଛୁ। ଅଭିଷେକ ଯାଇଛନ୍ତି ତାଙ୍କର ଅଫିସ।
ରାତିରେ ସେମାନେ ଆସିବେ।
ରାତିରେ ଆସିବେ।
ଅଲରେଡି ରାତି ହେଇଯାଇଛି।
ଅଭିଷେକଙ୍କର ମଣ୍ଡେ ଟ୍ୟୁସଡେ ଗୋଟେ ଇଭେଣ୍ଟ ଅଛି, ତ ସେଥିପାଇଁକା ତାଙ୍କର ଆଜି କିଛି ଛୋଟ ଛୋଟ କାମ ଥିଲା। ସିଏ ଯେହେତୁ ହେଡ୍ ଅଛନ୍ତି, ତ ସିଏ ସବୁ ହିଁ ପ୍ରିପାରେସନ ଦେଖୁଛନ୍ତି। ତ ମତେ ଅଙ୍କିତା ସବୁ ପଚାରିଥିଲେ, ତମ ହଜବେଣ୍ଡଙ୍କର ଜବ୍ ବିଷୟରେ କୁହ। ତ ବେଟର ଅଭିଷେକ ଯେବେ ଫ୍ରି ଥିବେ ତାଙ୍କୁ ମୁଁ ବସେଇଦେବି। ସେ ତ ଏତେ କ୍ୟାମେରା ସାଏ, ସେ କେବେ ବି କିଛି କୁହନ୍ତିନି। ତଥାପି ମୁଁ ତାଙ୍କୁ କହିବି ତମେ ତମ ଜବ୍ ବିଷୟରେ କିଛି କୁହ। ତ ମତେ ଏତେ ନଲେଜ ନାହିଁ। ତାଙ୍କର ମଣ୍ଡେ ଟ୍ୟୁସଡେ 2 ଦିନ ଇଭେଣ୍ଟ ଅଛି ରାଡିସନ ହୋଟେଲ। ତ ସେଥିପାଇଁ ଆଜି ବି ସେ ସେଇଠିକି ଯାଇଛନ୍ତି ହୋଟେଲକୁ। ସେଇଠି ସବୁ କ'ଣ କ'ଣ ସବୁ ଅର୍ଗାନାଇଜ ସବୁ କରିବାର ଅଛି, ସେ ସବୁ ବୁଝୁଛନ୍ତି। ସେଥିପାଇଁକା ରାତି 8ଟାରେ ଆମର ଡାକିଛନ୍ତି ଡିନର ପାଇଁକା। ସେ କହିଲେ ମୋର ଆସୁ ଆସୁ ରାତି 10ଟା ହେଇଯିବ, ଜଣା ନାହିଁ ସେ ଡିନର ଆଟେଣ୍ଡ କରିପାରିବେ କି ନାହିଁ। ତାଙ୍କ ପାଇଁ ଟିକେ ପାର୍ସଲ ନେଇ ଆସିବେ ନହେଲେ। ଆଉ କିଏ ଗୋଟେ ଡାକିଲେଣି। ଗାଇସ୍, ଡିନର ଖାଇକି ଏବେ ଆସିଗଲୁ। ଆଉ ରାତିରେ କ'ଣ କହିଲେ, ଆମକୁ ଏତେ ଅଭ୍ୟାସ ନାହିଁ ରାଇସ୍ ଖାଇବାର। ଆଉ ସାଉଥରେ ତ ଜାଣିଥିବେ, ଟିକେ ରାଇସ୍ ବେଶୀ ଖାଆନ୍ତି। ଆଉ ଦିନ ହଉ ରାତି ହଉ, ମାନେ ଇଭେନ୍ ବ୍ରେକଫାଷ୍ଟରେ ବି ସେମାନେ ରାଇସ୍ ଖାଇଦେବେ। ତ ଯାହା ହଉ, ଖାଇ ପିଇକି ଆସିଲୁ। ଅଭିଷେକଙ୍କ ପାଇଁକା ମୁଁ ନେଇ ଆସିଛି। ଥିଲା ଥିଲା କ'ଣ ହେଲା କହିଲେ, ଠିକ୍ ମାନେ 8ଟା ବେଳେ ଏମିତି ବର୍ଷା ହେଲା ଯେ ମାନେ କୁଆଡ଼ୁ ବର୍ଷା ଥିଲା, ମାନେ ପୁରା ଆମ କରିଡର ପୁରା ପାଣି ଫୁଲ ହେଇଗଲା। 5 ମିନିଟରେ ପାଣି ଫୁଲ ହେଇଗଲା। ମାନେ ଭାବନ୍ତୁ କେତେ ରେଟ୍ରେ ବର୍ଷା ହେଇଥିବ। ତ ଅଭିଷେକ ଯୋଉ ଯାଇଛନ୍ତି ନା ତାଙ୍କର ଇଭେଣ୍ଟ ପାଇଁକା ଗୋଟେ, ତ ଏବେ ବାଜିଲାଣି, ଆପଣମାନଙ୍କୁ ଦେଖାଉଛି ଘଡ଼ିରେ, ଦେଖନ୍ତୁ 11ଟା ବାଜିବ। ଆଉ ଅଭିଷେକ କ୍ୟାବ୍ କରିକି ପଳେଇ ଯାଇଥିଲେ। ତାଙ୍କର ଯୋଉ ହୋଟେଲଟା ରେ ବୁକିଂ ହେଇଛି ମାରାଥାଲିରେ, ସେଇଟା ତ ଆମ ଘରଠୁ ବହୁତ ବାଟ, ସେଥିପାଇଁ ସେ କ୍ୟାବ୍ ନେଇକି ପଳେଇ ଯାଇଥିଲେ। ଆଉ ଏବେ କ୍ୟାବ୍ରେ ବସିଲେ ଜଷ୍ଟ, କହିଲେ ଏତେ ମାନେ ଜୋରେ ବର୍ଷା ହେଇକି ପୁରା ରୋଡ ପୁରା ଫୁଲ ହେଇଯାଇଛି ପାଣିରେ।
ଟ୍ରାଫିକ୍ ପୁରା ଜାମ୍, କେତେବେଳେ ଆସିବେ ଜଣା ନାହିଁ। ଆଜି ସେମିତି ବି ସଣ୍ଡେ, ସବୁ ମାନେ ଭିଡ଼, ତ ଜଲ୍ଦି ଆସିଯାଆନ୍ତୁ। ଆଉ କହୁଥିଲେ କି 12ଟା 1 ହେଇଯିବ ଆସିଲା ବେଳକୁ। ଓମ୍ ବି ୱେଟ୍ କରି କରିକି ଶୋଇପଡ଼ିଲା। ତ ଠିକ୍ ଅଛି ଗାଇସ୍, ମୁଁ ଏଇଠି ମୋର ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। Till then, bye bye, take care.
तुझ पे बिंदी आज कुछ ज्यादा ही जच रही थी। पूरे जमाने की नजर से भले ही तू बच रही थी, पर हमारी नजर बस वहीं पे अटक रही थी। किसी ने सही कहा है कि बिंदी सब कुछ अटका सकती है, किसी की बात भी और किसी के जज्बात भी।
तेरी बिंदिया रे।